ଚଳିତ ୨୦୨୫ବର୍ଷ ପ୍ରଥମ ଥର ୩ ଦିନ ଧରି ଇଟିପୁର ଖେଳପଡ଼ିଆରେ କୋଣାର୍କ ଗଣନାଟ୍ୟ ଦେୟମୁକ୍ତ ଯାତ୍ରା ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଏକାମ୍ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଫିତା କାଟି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଟିପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରଞ୍ଜିତ ସୁବୁଦ୍ଧି, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ସଂଗ୍ରାମ କେଶରୀ ପାଇକରାୟ, ବିରଞ୍ଚି ନାରାୟଣ ମହାସୁପକାର ଉପସ୍ଥିତିରେ ଆୟୋଜକମାନଙ୍କୁ ଉତ୍ସାହିତ କରାଯାଇଥିଲା। ସମସ୍ତ ପ୍ରକାର ମନୋମାଳିନ୍ୟ ଓ ରାଜନୈତିକ ଭେଦଭାବ ଭୁଲି ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଇଟିପୁର ତରଫରୁ ଗ୍ରାମର ଯୁବପିଢ଼ି ଏକ ମନ ହୋଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତ ଅତିଥିମାନଙ୍କ ମୁଖରୁ ପ୍ରଶଂସା ସହିତ ଯାତ୍ରା ପରିବେଷଣର ସଫଳତା ଓ ଅନୁଷ୍ଠାନର କେମିତି ଦୀର୍ଘାୟୁ ହେବ ତାହା କାମନା କରିଥିଲେ। ଏଭଳି ଭାଇଚାରାର ଉଦାହରଣ ସବୁବେଳେ ସୃଷ୍ଟି କରିବା ପାଇଁ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ଇଟିପୁର ଗ୍ରାମବାସୀଙ୍କ ତରଫରୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜ୍ଞା, ମୁଁ ଇଟିପୁର ଗାଁର ଯୁବକ, ମୋ ନାଁ ହେମନ୍ତ କୁମାର ସ୍ୱାଇଁ। ଯୁବକ ପିଢ଼ି ସମସ୍ତେ ଏକତ୍ରିତ ହୋଇ ଆମେ ଏ ଯାତ୍ରାଟାକୁ ଏକ ଯାତ୍ରା ପାର୍ଟି, ବଡ଼ ଯାତ୍ରା ପାର୍ଟି ବି ମଧ୍ୟ କରିଅଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କମିଟି କ'ଣ କରିବ ବୋଲି?
ଆଗକୁ କମିଟି ଗାଁର ଇଏ ପଞ୍ଚାୟତର ସବୁ ସ୍ନେହ ଶ୍ରଦ୍ଧା ଆଉ ସମସ୍ତଙ୍କ ମନରେ ଗୋଟେ ଏକତ୍ରିତ ଆବିର୍ଭାବ ହୋଇ ଆମେ ଗୋଟେ ବହୁତ ବଡ଼ କାର୍ଯ୍ୟ କରିବାକୁ ଲାଗିଛୁ।
ରଞ୍ଜିତ ସୁବୁଦ୍ଧି, ପ୍ରେଜେଣ୍ଟ ସରପଞ୍ଚ।
ସାର୍, କ'ଣ କହିବେ, ଏଥର ଗୋଟେ ଇଟିପୁର ଗ୍ରାମରେ ପ୍ରଥମ ଥର ପାଇଁ ଗୋଟେ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି, କ'ଣ କହିବେ ସାର୍?
ଆପଣଙ୍କ ମାଧ୍ୟମରେ ତ ମୁଁ ଆଜି ଧନ୍ୟବାଦ ଦେବି ମୋ ଗାଁର ଯୁବକମାନଙ୍କୁ। ଇଟିପୁର ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ତରଫରୁ ମୋ ଗାଁର ବରିଷ୍ଠ ଯୁବକ, ମା, ମାଉସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୋର ସାଙ୍ଗରେ ଅଛନ୍ତି ମୋ ପୁତୁରା ଆଲୋକ, ସେ ପୂର୍ବତନ ସରପଞ୍ଚ, ମନୋଜ ଭାଇ, ସମସ୍ତେ ଅଛନ୍ତି। ସମସ୍ତେ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଅଞ୍ଚଳବାସୀଙ୍କୁ ଦେବା ପାଇଁ ମୁଁ ବି ଚାହୁଁଛି, ମୋ ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ ମୋ ଅଞ୍ଚଳବାସୀ ସମସ୍ତଙ୍କୁ ଅନୁରୋଧ କରିବି ଯେମିତି ଭାଇଚାରାର ସମ୍ପର୍କ ବଜାୟ ରହୁ।
କୁମାର ଖଟୁଆ, କୁହନ୍ତୁ। ଇଟିପୁର, ଯେଉଁଟାକି ସ୍ଲୋଗାନ ଆମର ହେଇଛି "I love Itipur". ସମସ୍ତେ ଆମେ ସ୍ଲୋଗାନ ଦେଇଛୁ "I love Itipur". ସେଇ ବ୍ୟାନର ତଳେ ଆମେ ସମସ୍ତେ ଆଜି ଛୋଟ ବଡ଼ ଭାଇ ଭଉଣୀ, ଭାଇମାନେ ସବୁ ଛୋଟ ବଡ଼ ଯେତେ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି।
ଆଲୋକ ରଞ୍ଜନ ସାହୁ।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମରେ ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଯାତ୍ରା ମହୋତ୍ସବରେ ଆପଣ ପ୍ରଥମ ଥର ପାଇଁ ଡାକିଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ରୂପେ ସବୁ ଭାଇମାନେ ସେଇ ଗୋଟିଏ ୱାର୍ଡ଼ କାଲି ବି କହୁଥିଲି, ଆଜି ବି କହୁଛି, ବିଭିନ୍ନତା ଭିତରେ ଏକତା ଆମେ ଖୋଜିଲୁ ଗାଁ ପାଇଁ, ଗାଁର ଉନ୍ନତି ପାଇଁ। ସେଇଥିପାଇଁ ଆକ୍ଚୁଆଲି ପାଖପାଖ ଆଖପାଖ ଗାଁରେ ସବୁ ଗାଁରେ ଯାତ୍ରା ହେଉଛି, କେବଳ ଆମ ଇଟିପୁର ଗାଁରେ ବାକି ଥିଲା। ସବୁ ଭାଇମାନଙ୍କର ଗୋଟିଏକୁ ଭାଇ ଆମେ ମିଶି ଏକାଠି ହେବା ଆଉ ଯାତ୍ରା ଆରମ୍ଭ କରିବା।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।